ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସଭ୍ୟତା ଭାରତୀୟ ସମୃଦ୍ଧିର ପରିଚାୟକ। ଏହା ଆଧୁନିକ ସଭ୍ୟତାର ଗୁଣବତ୍ତାଠାରୁ କୌଣସି ଗୁଣରେ କମ୍ ନଥିଲା ବୋଲି ଐତିହାସିକମାନେ ବିଶ୍ୱାସ କରନ୍ତି। ଏହାର ପ୍ରମାଣ ଅନୁସନ୍ଧାନ କରିବାକୁ ଯାଇ ଐତିହାସିକମାନେ ଯେଉଁ ପ୍ରାଚୀନ ସଭ୍ୟତାଗୁଡ଼ିକର ଖନନ କାର୍ଯ୍ୟ କରିଥିଲେ, ସେଥିମଧ୍ୟରେ ପ୍ରାଚୀନ ଡେକାନ ସଭ୍ୟତା କିଭଳି ଐତିହାସିକମାନଙ୍କୁ ତଥ୍ୟ ପ୍ରଦାନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରାଚୀନ ଡେକାନ ସଭ୍ୟତାରେ କେଉଁ ସ୍ଥାନରୁ ଅଗଷ୍ଟସଙ୍କ ଶାସନ ସମୟର ମୁଦ୍ରା ଆବିଷ୍କୃତ ହୋଇଅଛି? ଉତ୍ତର, ପେଡ଼ାବାଙ୍କୁର। ପ୍ରଶ୍ନ 2। ପ୍ରାଚୀନ ଡେକାନ ସଭ୍ୟତାର କେଉଁ ସ୍ଥାନରୁ 22 ଗୋଟି କୂପ ଆବିଷ୍କୃତ ହୋଇଛି? ଉତ୍ତର, ପେଡ଼ାବାଙ୍କୁର ସଭ୍ୟତାରୁ। ପ୍ରଶ୍ନ 3। ପ୍ରାଚୀନ ଡେକାନ ସଭ୍ୟତାର କେଉଁ ନଗରଟି ସୁରକ୍ଷା ପ୍ରାଚୀର ବିହୀନ ଥିଲା? ଉତ୍ତର, କଣ୍ଡାପୁର ନଗରଟି। ପ୍ରଶ୍ନ 4। ପ୍ରାଚୀନ ଡେକାନର କଣ୍ଡାପୁର ସଭ୍ୟତାରୁ କେଉଁ କେଉଁ ଧାର୍ମିକ ନିର୍ମାଣସ୍ଥଳ ଗୁଡ଼ିକ ଆବିଷ୍କୃତ ହୋଇଛି? ଉତ୍ତର, ଗୋଟିଏ ସ୍ତୂପ, ଗୋଟିଏ ବିହାର, ଦୁଇଟି ଚୈତ୍ୟ। ପ୍ରଶ୍ନ 5। ପ୍ରାଚୀନ ଭାରତର କଣ୍ଡାପୁର ସଭ୍ୟତା କେଉଁ କେଉଁ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଥିଲା? ଉତ୍ତର, ମାଳି ଏବଂ ଟେରାକୋଟା ହସ୍ତଶିଳ୍ପ ପାଇଁ। ପ୍ରଶ୍ନ 6। ପ୍ରାଚୀନ ଡେକାନ ସଭ୍ୟତାର କଣ୍ଡାପୁର ନଗରଟି ବାଣିଜ୍ୟିକ ଉନ୍ନତିର ଏକ ପେଣ୍ଠସ୍ଥଳ ଥିଲା ବୋଲି କାହିଁକି ଜଣାଯାଏ? ଉତ୍ତର, ଏହି ଅଞ୍ଚଳରୁ ବହୁ ପରିମାଣରେ ରୋମାନୀୟ ମୁଦ୍ରା ଓ ସ୍ୱର୍ଣ୍ଣଖଣ୍ଡମାନ ଆବିଷ୍କୃତ ହୋଇଥିବା କାରଣରୁ। ପ୍ରଶ୍ନ 7। ପ୍ରାଚୀନ ଡେକାନର କଣ୍ଡାପୁର ସଭ୍ୟତାରେ କେଉଁ ଧାତୁର ପର୍ଯ୍ୟାପ୍ତ ବ୍ୟବହାର କରାଯାଉଥିବା ପ୍ରମାଣ ମିଳିଥାଏ? ଉତ୍ତର, ଲୌହ ଧାତୁର। ପ୍ରଶ୍ନ 8। ପ୍ରାଚୀନ ଡେକାନର ଧୂଳିକଟା ନଗରରୁ ଲୌହ ବ୍ୟବହାରର ପ୍ରମାଣ ସ୍ୱରୂପ କେଉଁ କେଉଁ ଉପକରଣ ଆବିଷ୍କୃତ ହୋଇଛି? ଉତ୍ତର, ଏକ ଧାତୁ ତୈଳପାତ୍ର, କାଠର କୋଇଲା, ଶୁଷ୍କ ପତ୍ର, କାଦୁଅ ଏବଂ ବିଶାଳ ଟେରାକୋଟା ଥାଳି ପରି ପାତ୍ର ଆଦି। ପ୍ରଶ୍ନ 9। ପ୍ରାଚୀନ ଡେକାନ ସଭ୍ୟତାର ପେଡ଼ାବାଙ୍କୁର ନଗରରୁ କେଉଁ ଲୌହ ଉପକରଣ ଆବିଷ୍କୃତ ହୋଇଛି? ଉତ୍ତର, ଲୌହ ମଳଖଣ୍ଡ, ଲୌହର କଣ୍ଟା, ଦା, ଛୁରୀ, ବଳା ପ୍ରଭୃତି। ପ୍ରଶ୍ନ 10। ପ୍ରାଚୀନ ଡେକାନ ସଭ୍ୟତାର ପେଡ଼ାବାଙ୍କୁର ନଗର ସଭ୍ୟତାରୁ କେଉଁ ଲୌହ ଚୁଲା ଆବିଷ୍କୃତ ହୋଇଅଛି? ଉତ୍ତର, 20 ସେଣ୍ଟିମିଟରର ବ୍ୟାସ ବିଶିଷ୍ଟ ଏକ ଟେରାକୋଟା ଲୌହ ଚୁଲା। ପ୍ରଶ୍ନ 11। ଭକରଦାନ ନଗରକୁ କାହା ସହିତ ଚିହ୍ନିତ କରାଯାଏ? ଉତ୍ତର, ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାର ଭୋଗବର୍ଦ୍ଧନ ସହ ଚିହ୍ନିତ କରାଯାଏ। ପ୍ରଶ୍ନ 12। ଭକରଦାନ ନଗରଟି ପ୍ରାଚୀନ ଯୁଗରେ କେଉଁ ସଡ଼କ ଉପରେ ଦଣ୍ଡାୟମାନ ଥିଲା? ଉତ୍ତର, ଉଜ୍ଜୟିନୀର ପ୍ରାଚୀନ ସଡ଼କ ଉପରେ। ପ୍ରଶ୍ନ 13। କେଉଁ କେଉଁ ଅଭିଲେଖରୁ ଭକରଦାନ ନଗର ସମ୍ପର୍କରେ ତଥ୍ୟ ହାସଲ କରାଯାଏ? ଉତ୍ତର, ସାଞ୍ଚି ଓ ବାରହୁଟ ଅଭିଲେଖରୁ। ପ୍ରଶ୍ନ 14। ସାଞ୍ଚି ଓ ବାରହୁଟ ଶିଳାଲେଖ କେଉଁ ଐତିହାସିକ କାଳର ବୋଲି ମନେହୁଏ? ଉତ୍ତର, ସମୟକାଳ 1ର କ ଏବଂ ସମୟକାଳ 1ର ଖ। ପ୍ରଶ୍ନ 15। ସାଞ୍ଚି ଓ ବାରହୁଟ ଶିଳାଲେଖ କେଉଁ କେଉଁ ରାଜବଂଶର ରାଜୁତି ସମୟରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ପ୍ରାକ୍ ସାତବାହନ ବଂଶ ଓ ବିଳମ୍ବିତ ସାତବାହନ ବଂଶର। ପ୍ରଶ୍ନ 16। ଭକରଦାନ ନଗରରେ କେଉଁ ସମୟ ବେଳକୁ ପ୍ରାକ୍ ସାତବାହନ ବଂଶ ଶାସନ କରୁଥିବା ଜଣାଯାଏ? ଉତ୍ତର, ସମୟକାଳ 1ର କ। ପ୍ରଶ୍ନ 17। ଭକରଦାନ ନଗରରେ କେଉଁ ସମୟ ବେଳକୁ ବିଳମ୍ବିତ ସାତବାହନ ବଂଶ ଶାସନ କରୁଥିବା ଜଣାଯାଏ? ଉତ୍ତର, ସମୟକାଳ 1ର ଖ।
ପ୍ରଶ୍ନ 18, ପ୍ରାଚୀନ ଡେକାନରେ କେଉଁ ସମୟ ପରେ ସାତବାହନ ରାଜବଂଶର ଶାସନ ପତନ ହୋଇପଡ଼ିଥିଲା? ଉତ୍ତର, ଇତିହାସର ସମୟକାଳ 2 ବେଳକୁ। ପ୍ରଶ୍ନ 19, ପ୍ରାଚୀନ ଡେକାନ ସଭ୍ୟତାରେ ସମୟକାଳ 1ର କେଉଁ ଐତିହାସିକ ଅବଶେଷାଂଶ ଐତିହାସିକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ? ଉତ୍ତର, ଭସ୍ମଖାତ, ଏକ ଚୁଲା ସ୍ନାନାଗାର ପରିସର ଏବଂ ମୃତ୍ତିକାରେ ଦୃଢ଼ୀକରଣ କରାଯାଇଥିବା ଚୂନ ଓ ପ୍ରସ୍ତରର ଗୃହ ଚଟାଣମାନ। ପ୍ରଶ୍ନ 20, ପ୍ରାଚୀନ ଡେକାନ ସଭ୍ୟତାର କେଉଁ ଐତିହାସିକ କାଳରେ ନିର୍ମାଣ କ୍ଷେତ୍ରରେ ଗୁଣବତ୍ତା ବୃଦ୍ଧି ପାଇଥିଲା ବୋଲି ଜଣାଯାଏ? ଉତ୍ତର, ସମୟକାଳ 1ର ଖରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।